କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମର୍ଦା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଦ୍ୟାନ କୃଷି, ବଗିଚା ଓ ବିଜ୍ଞାନ ବିଭାଗ ହର୍ଟିକଲଚରର କାର୍ଯ୍ୟରେ ପିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ ସାହୁ, ବିଡିଓ ଶଶାଙ୍କ ପାତ୍ର, ହର୍ଟିକଲଚର ବ୍ଲକ ଅଧିକାରୀ ଅନନ୍ତ ପଣ୍ଡା ଓ ଜିଲ୍ଲା ଅଧିକାରୀ କିଶୋର କୁମାର ମହାଲିଙ୍ଗଙ୍କ ସାଇବର ଠକେଇର ଅସରପା କାହାଣୀ। କମର୍ଦା ପଞ୍ଚାୟତକୁ ଆସିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ତଥା MGNREGA horticulture କାର୍ଯ୍ୟରେ ମ୍ୟାଙ୍ଗୋ କ୍ୟାସ୍ୟୁ ପ୍ଲାଣ୍ଟେସନର ସମସ୍ତ କାର୍ଯ୍ୟ ତା 1/1/2019 ମସିହାରୁ ପ୍ରତ୍ୟେକ ମାସରେ ବିଲ୍ ହେଉଥିବା ଏବଂ ଆଜି ପର୍ଯ୍ୟନ୍ତ ପଞ୍ଚାୟତରେ ସମସ୍ତ ଜାଗାରେ କାର୍ଯ୍ୟ ହେଉଥିବା ନାମ ଫଳକର କପି ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ଉଲ୍ଲେଖ ଥିବା ଅନୁଯାୟୀ 994 ଜବ୍ କାର୍ଡଧାରୀଙ୍କୁ ଦିନକୁ ମଜୁରୀ 392 ଟଙ୍କା ହିସାବରେ ମାସକୁ 9800 ଟଙ୍କା ନ ଦେଇ ମାସକୁ 700 ଟଙ୍କା ଲେଖାଏଁ ଦେଇ ଆଉ ସବୁ ବାକି ଟଙ୍କାକୁ ସରକାରୀ ବାବୁମାନେ ସାଇବର ଠକେଇ କରି ହଡ଼ପ କରିବା ସଙ୍ଗେ ଆଜି ପର୍ଯ୍ୟନ୍ତ କାମ ସରୁନଥିବାରୁ ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କମର୍ଦା ପଞ୍ଚାୟତରେ ଦୁର୍ନୀତି କରିଥିବା ସାଇବର ଠକେଇ ସରକାରୀ ବାବୁ ଠକମାନେ ସରକାରୀ ଅଧିକାରୀ ହୋଇଗଲେ ବୋଲି ତାହା ଯାହା ଇଚ୍ଛା ତାହା କରିବେ କି? କମର୍ଦା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଉଦ୍ୟାନ କୃଷି ଓ ବଗିଚା ବିଭାଗ ହର୍ଟିକଲଚର କାର୍ଯ୍ୟରେ ସାଇବର ଠକେଇ ଦୁର୍ନୀତି କରିଥିବା ସରକାରୀ କର୍ମଚାରୀ ବନ୍ଧା ହେବେ କେବେ? ଉଦ୍ୟାନ କୃଷି ଓ ବଗିଚା ବିଭାଗ ହର୍ଟିକଲଚରର କାର୍ଯ୍ୟରେ ସାଇବର ଠକେଇ କରିଥିବା ସରକାରୀ କର୍ମଚାରୀମାନେ ଗରିବ ଜବକାର୍ଡଧାରୀଙ୍କର ବକେୟା ଟଙ୍କାକୁ କେବେ ଫେରାଇବେ, ତା ସାଧାରଣରେ ତୀବ୍ର ଅସନ୍ତୋଷ। ସାଇବର ଠକେଇ କରିଥିବା ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କ ଉପରେ କେବେ ହବ ତଦନ୍ତ? ତଦନ୍ତର ଫାଇଲ ଭିତରେ ଚାପି ହୋଇ ରହିଯିବନି ତ? କମର୍ଦା ପଞ୍ଚାୟତରେ ବିଇଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ ସାହୁ, ବିଡିଓ ଶଶାଙ୍କ ପାତ୍ର, ହର୍ଟିକଲଚର ବ୍ଲକ ଅଧିକାରୀ ଅନନ୍ତ ପଣ୍ଡା ଓ ଜିଲ୍ଲା ଅଧିକାରୀ କିଶୋର କୁମାର ମହାଲିଙ୍ଗ କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ରହି ସାଇବର ଠକେଇ କରି 994 ଜବକାର୍ଡଧାରୀଙ୍କ ଠାରୁ କୋଟି କୋଟି ଟଙ୍କା ଚଳୁ କରିଛନ୍ତି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। କମର୍ଦା ପଞ୍ଚାୟତରେ 994 ଜବ୍ କାର୍ଡଧାରୀ ନ୍ୟାୟ ପାଇବାରେ ବଳି ପଡ଼ିଯାଉଥିବାର ଅଭିଯୋଗ। କମର୍ଦା ପଞ୍ଚାୟତରେ ବିଡିଓ ଶଶାଙ୍କ ପାତ୍ରଙ୍କ ସହିତ ସରକାରୀ ଅଧିକାରୀ ମାନଙ୍କର ମଧୁଚନ୍ଦ୍ରିକାରେ ଏଭଳି ମହାଘୋଟାଲା ଚାଲିଅଛି କି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ସୂଚନାରୁ ପ୍ରକାଶ ଯେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମର୍ଦା ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଉଦ୍ୟାନ କୃଷି, ବଗିଚା ଓ ବିଜ୍ଞାନ ବିଭାଗ ହର୍ଟିକଲଚରର କାର୍ଯ୍ୟ 994 ଜବ୍ କାର୍ଡଧାରୀଙ୍କ ଠାରୁ bank passbook, ATM, Aadhaar card, job card ପଞ୍ଚାୟତର ପିଓ ମାଧବ ସୁନାନୀ, ଜିଆରଏସ୍ ପ୍ରଦ୍ୟୁମ୍ନ ସାହୁ, ଉଦ୍ୟାନ କୃଷି, ବଗିଚା ଓ ବିଜ୍ଞାନ ବିଭାଗ ବ୍ଲକ ଅଧିକାରୀ ଅନନ୍ତ ପଣ୍ଡା ଓ ଜିଲ୍ଲା ଅଧିକାରୀ କିଶୋର କୁମାର ମହାଲିଙ୍ଗ ସରକାରୀ ଅଧିକାରୀଙ୍କ ଦ୍ୱାରା ସାଇବର ଠକଙ୍କ ଭଳି କୋଟି କୋଟି ଟଙ୍କା ଦୁର୍ନୀତି କରିଥିବାର ପ୍ରମାଣ ସହିତ ଅଭିଯୋଗ ହୋଇଛି। ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ କମର୍ଦା ପଞ୍ଚାୟତରେ 994 ଜବ୍ କାର୍ଡଧାରୀଙ୍କୁ ନ୍ୟାୟ ଦେବ କିଏ? ଅଭିଯୋଗ ପରେ ନା ସାଧାରଣ ଲୋକ ମରିସାରିବା ପରେ? ଜନସାଧାରଣ ହେଉଛି ଗଣତନ୍ତ୍ରର ଆତ୍ମା। ସ୍ୱାଧୀନତାର 10 ଦଶନ୍ଧି ମଧ୍ୟରେ ଆମେ କଣ ସତରେ ସ୍ୱାଧୀନ କି? ସ୍ୱାଧୀନତାର 10 ଦଶନ୍ଧି ପରେ 994 ଜବ୍ କାର୍ଡଧାରୀଙ୍କୁ ନ୍ୟାୟ ମିଳୁନି କାହିଁକି? କାହା ଛତ୍ର ଛାୟା ତଳେ ସାଇବର ଠକେଇ କରିଥିବା ସରକାରୀ ଅଧିକାରୀମାନେ? ସାଇବର ଠକେଇ କରିଥିବା ସରକାରୀ ଅଧିକାରୀମାନଙ୍କୁ ସୁରକ୍ଷା ଦଉଛି କିଏ?
ଏହା ପଛରେ ମାଷ୍ଟର ମାଇଣ୍ଡ କିଏ? ଏହାର ପ୍ରକୃତ ରହସ୍ୟ କଣ? ଏହା ସାଧାରଣରେ ପ୍ରଶ୍ନ ଉଙ୍କି ମାରୁଛି। ସୂଚନାଯୋଗ୍ୟ ଯେ କମର୍ଦା ପଞ୍ଚାୟତକୁ ଆସିଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ତଥା MGNREGA horticulture କାର୍ଯ୍ୟରେ ମ୍ୟାଙ୍ଗୋ ଆଣ୍ଡ କ୍ୟାସୁ ପ୍ଲାଣ୍ଟେସନର ସମସ୍ତ କାର୍ଯ୍ୟ ସରକାର PEO, GRS, JE, BDO, horticulture, block ଓ ଜିଲ୍ଲା ଅଧିକାରୀମାନେ ଆସି ଗରିବ ଜବ୍ କାର୍ଡ ହିତାଧିକାରୀଙ୍କ ଠାରୁ ସରକାରୀଙ୍କ କାମ କରିବା ପାଇଁ ଦୀର୍ଘତା 1/1/2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ bank passbook, ATM, Aadhaar card, job card ସମସ୍ତ ପ୍ରମାଣପତ୍ର ଲୁଟି ନେଇ ମାସକୁ 28 ଦିନର 700 ଟଙ୍କା ଲେଖାଏଁ ଦେଇଅଛନ୍ତି। ଏବଂ ହିତାଧିକାରୀମାନେ ଜାଣିବାକୁ ପାଇଲେ ଯେ ସରକାରୀ ମଜୁରୀ ହିସାବରେ ଦିନକୁ 352 ଟଙ୍କା ଓ ମାସର 28 ଦିନରେ 9800 ଟଙ୍କା ନାମଫଳକ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟର ଉଲ୍ଲେଖ ଅଛି। ଆସନ୍ତୁ ନଜର ପକାଇବା ସମସ୍ତ ପ୍ରମାଣପତ୍ର ଏବଂ ଅଭିଯୋଗକାରୀଙ୍କ ଅଭିଯୋଗ ଉପରେ।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ମୋ ପୀତାମ୍ବର ପଟେଲ, କମଟା ଜିବିର ନାୟକ ସରପଞ୍ଚ।
ଆପଣ ଯେଉଁ ପଞ୍ଚାୟତରେ ଯେଉଁ ଅଭିଯୋଗ ହେଇଛି ଆମର NRGS କାମର ଆଉ ଯେଉଁ ଗଫଲତି ହେଇଛି ବୋଲି ଶୁଣିବାକୁ ପାଉଛୁ ସାର୍, ସେଥି ଭିତରେ କେତେ କ'ଣ ସାର୍ ଆମର ଚାଲିଛି ଜାଣିପାରିଛ?
ଆଉ ଆମ ପଞ୍ଚାୟତ ବାଲେ ବି ସମସ୍ତେ ମୋତେ କେହି କିଛି କହୁନାହାନ୍ତି, ନା ସରପଞ୍ଚ କହୁଛି, ନା ପିଏ କହୁଛି, ନା GRS କି। ଏମିତି ରିପୋର୍ଟ ମାଗିଲେ ବି ସେମାନେ କିଛି ଦେଉନାହାନ୍ତି। କିନ୍ତୁ ଏସବୁ ଘୋଟାଲା ହେଉଛି ଆଜ୍ଞା।
ଆମର ଜାଣିବାକୁ ପାଉଛୁ ଆଜ୍ଞା, ଆମର NRGSର ପଇସା ଯେଉଁ ଆମର ଇଏ କ'ଣ ଇଏ କେଉଁ କାର୍ଡ଼ ବୋଲୁଛନ୍ତି ଆମର, ହଁ, ଜବ୍ କାର୍ଡ଼ ଯେଉଁ ସାର୍ ପଇସା ପକାଉଛନ୍ତି, ଅଲଗା କାମ ନ କରିକିରି ଜବ୍ କାର୍ଡ଼ ମୁଁ ପଇସା ପକାଇ ହଡ଼ପ କରୁଛନ୍ତି ଆମର ଯେଉଁ ଠିକାଦାର ମାନେ।
ତାହା ତ ପୁରା ନିହାତି ସତ୍ୟ ଆଜ୍ଞା। ସେମାନେ ପକାଉଛନ୍ତି ଜବ୍ କାର୍ଡ଼। ଏବେ ଆପଣଙ୍କ ଜବ୍ କାର୍ଡ଼ ଅଛି ହେଲେ ଆପଣଙ୍କ ଆକାଉଣ୍ଟରେ ପଇସା ପକାଇଲେ ତାରୁ 200 ଟଙ୍କା ମାଗିନେଲେ, ବାକି ପଇସା ତ ସେମାନେ ଖାଉଛନ୍ତି। ଏମିତି ବହୁତ ପ୍ରକାର ଅନ୍ୟାୟ ହେଉଛି।
କାମ ନ କରିକିରି ବି ସାର୍ ସେ ଆକାଉଣ୍ଟରେ ପଇସା ପଡ଼ୁଛି?
ହଁ, ପଡ଼ୁଛି।
ଆଉ କେତେ କ'ଣ ହେବେ ସାର୍ ଏତିକି?
କିଛି ନହେଲେ ବି ମିନିମମ୍ 1 କୋଟି ଉପରେ ହରଫାଡ଼ ହେଇଯାଇଛି।
ଆପଣଙ୍କର MG ମନରେଗା ଯୋଜନାରେ ବ୍ୟାପକ ଘୋଟାଲା ହେଇଛି ବୋଲି ଅଭିଯୋଗ ହେଇଛି।
ଆଜ୍ଞା।
ଅଭିଯୋଗକାରୀ ଆପଣ ଦେଉଛନ୍ତି।
ହଁ।
ତ ଏଇଟା କେଉଁ ବର୍ଷର କଥା ଆଜ୍ଞା ଏଇଟା?
ଏଇଟା 2021, 2022, 2023।
ଏଠି କିଏ କିଏ ଲିପ୍ତ ଅଛନ୍ତି ବୋଲି ଆପଣ ଅନୁମାନ କରୁଛନ୍ତି?
ଏଠି ତ ଲିପ୍ତ ଅଛନ୍ତି, GRS ଲିପ୍ତ ଅଛନ୍ତି, PO ଅଛନ୍ତି, ଆଉ ଯେଉଁ ପୁରୁଣା ଗୁଡ଼ାକ ଯେଉଁମାନେ ଥିଲେ, ଏବେ ତ ନୂଆ ନୂଆ ସବୁ ଆସିଛନ୍ତି, ସେମାନେ ସବୁ ଲିପ୍ତ ଅଛନ୍ତି।
ପିଓ ନାଁ କ'ଣ ଆଜ୍ଞା?
ପିଅନ ମାଧବ ସୁନାନୀ ବର୍ତ୍ତମାନ ଯିଏ ଅଛନ୍ତି, ଆଗରୁ ବି ଜଣେ ଥିଲେ।
ଆଗରୁ ଯେଉଁ GRS ଥିଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି ଆମର ଇଏ ଗୌରାଙ୍ଗ ମାଝୀ।
ଆଉ ସରପଞ୍ଚ?
ସରପଞ୍ଚ ସୁଶୀଲା ନାୟକ।
ଆଚ୍ଛା, ଏମାନେ ସବୁ ଲିପ୍ତ କରି ଘୋଟାଲା କରିଛନ୍ତି ଆଉ।
ତମର ନାଁ କାଣା?
ଦିବ୍ୟ ବୁଝେ।
ଦିବ୍ୟ ବୁଝେ। ଘର କେନେ?
କମଟା ବସ୍ତି।
କମଟା ବସ୍ତି।
ପଞ୍ଚ ସାମ୍ନା ଏ ମୁହେଁ ବସ୍ତି।
ଆଚ୍ଛା, ଇ ଯେନ୍ ତମର ଯେନ୍ କମ୍ପ୍ଲେନ୍ ଯେନ୍ ଯାଇଥିଲା, ଇ କମ୍ପ୍ଲେନ୍ ଉପରେ କାଣା କହୁଛ?
ଏ କାମ ତ ହେବା ନା, ଖାଲି ଫଲ୍ସ ବିଲ୍ କରୁଛନ୍ ନେଇକେ ସବୁ ପଇସା ପତ୍ର ଉଠଉଛନ୍, ଫଲ୍ସ ବିଲ୍ କରି ନିକେ କାର୍ଡ଼ ଇଟା କରି କରି ନେଉଛନ୍। ତିନି ଲୋକ ଅଛନ୍ତି, ବାକିଟା କରୁଛନ୍। କାଣା କାଣା?
ଇ ଯେନ୍ ତିନି ଲୋକ ଯେନ୍ ଅଛନ୍, କାଣା ତମର ଗାଁର?
ଆମର ବସ୍ତିର ନା ତିନି ଜଣ।
ତିନି ଜଣ।
ନା, କାଁ ମୁଇଁ ଆମର ଘର ଘର ଅସନ କାଁ କାମି ଆରୁ।
ଆଚ୍ଛା, ତ ଇ ଯେନ୍ କାମ ମାନେ ବିଲକୁଲ ନାଇଁ ହେବାର?
କାମ ନାଇଁ ହେବା, ଖାଲି ଫଲ୍ସ ବିଲ୍ ହଉଛେ।
ଫଲ୍ସ ବିଲ୍ ହଉଛେ।
କାମ ଦେଖା ବି ପ୍ରମାଣ ଦେମି, ଖାଲି ବିଲ୍ ଦେଖନ୍ ସେମାନେ କେନ୍ କାମ ଦେଖା କଣ, ଖାଲି ବିଲ୍ ଖାଲି ହଉଛେ। ଗରିବ ପଇସା ନିକେ ଇନା ପକଉଛେ କାଁ କାର୍ଡ଼ ସେଟା NRGS card ପଇସା ପକଉଛନ୍, 100 200 ଦଉଛନ୍, ପଇସା ଉଠେଇକି ଖାଉଛନ୍।
ମାନେ ଜବ୍ କାର୍ଡ଼ ନେ?
ଜବ୍ କାର୍ଡ଼ ଯେନ୍ ଉଠାସନ୍ କି?
ହଁ।
ଯେନ୍ କାଁ NRGS କାମ ତ କାର୍ଡ଼ଟା ଖାଲି କାମ ଗୋଟେ ନାଇଁ ହେବ, ଖାଲି ପଇସା ନିକେ ଟଙ୍କା 200 ଦେଲି, 2000 ଉଠେଇ ଦେଲୁ। ମତେ ଦେଲେ 100, ମୁଁ ଉଠେଇଦେଲି। କାମ ଚାଲିଛେ, ଦେଖେଇବି ପରେ ଇନକ୍ୱାରି ବି କର, ଦେଖ ସକେ ମୁଇଁ ପ୍ରମାଣ ଦେବି ସାକ୍ଷୀ ମୁଇଁ।
ଆଚ୍ଛା, ଯଦି ଶୁଣ, ଯଦି ମନେକର ଇନକ୍ୱାରି ହେଲା, ତମେ ସବୁ ପ୍ରୁଫ୍ ଦେଇପାରବ?
ପୁରା ଦେବି ବାଧ୍ୟ। କାମ ନିକେ 10% ନାଇଁ ହେବା ନିକେ, 90% ପଇସା ଉଠଉଛନ୍।
ଆଚ୍ଛା।
ହଁ।
ଠିକ୍ ଅଛି, ତ ଇନର ମାନେ ଇନର ଭେରିଫିକେସନ୍ କରାଯିବା ତାହେଲେ।
କର, 90% ବି ଉଠଉଛନ୍ ପଇସା, 10% କାମ ନାଇଁ ହେବା। ପ୍ରମାଣ ପହଲା ଦେଖ ମନ ନା ମୁଁ ଦେବି ପ୍ରମାଣ, 1% କାମ ହେଇছে, ମୋତେ କୁକୁର ବଡ଼ ହେଲା।
ନୂଆ ଘର କେନେ? ଗୋଟେ ନା, ଗୋଟେ ନା। ତମେ ଜବ୍ କାର୍ଡରେ କାମ କରଛ? ହେଁ, କାମ କରୁଛ ଯେ ଜବ୍ କାର୍ଡର ପଇସା ଠିକ ହିସାବରେ ମିଳୁଛି?
ନାଇଁ ମିଲବା।
କାମ କରୁକୁ ନାଇଁ ଦିଏ।
କାଁ ଯେ କେନ୍ତା ମାନେ ନାଇଁ ମିଳେ?
ନାଇଁ ପକେଇଦବା, ବର୍ଷେ ହେଲାନି।
ବର୍ଷେ ହେଲାନ ତମ ପଇସା ନାଇଁ ପାଇବା?
ନାଇଁ ପାଇବା।
କାମ କରୁକୁ
ଯେ ତମେ ନିଜେ ଉଠଉଛ କି କି ସେମାନେ ଉଠାସନ୍?
ନିଜେ ଥରେ ହେଟା କଲୁ ନା ଆରୁ ଇ ପଚରଟା ନାଇଁ ପଡବା।
ପଇସା ନାଇଁ ପଡବା।
ହଁ ଦେ, ମୁଇଁ କାମ କରୁଛି, କେନ୍ତା ଦେମି ବୋଲେ 300 ପକାଇ ଦେବି ଆର୍ ବାକି।
ବୋଲେ ତମର ପଇସା ବି ଜବ୍ କାର୍ଡର କାମ କଲା ପଇସା ବି ଅଧା ନଉଛନ୍ କେ ସେମାନେ? କେତେ ନଉଛନ୍?
ନଉଛନ୍, ଅଧା ଦଉଛନ୍, ଅଧା ନାଇଁ ଦଉ।
ବୋଲେ ଯେତିକି ଟଙ୍କା ତମେ କାମ କରୁଛ ତାର ଅଧା ଦଉଛନ୍ ତମକେ, ଅଧା ନଉଛନ୍। ଯେ ତମେ କିଛି ନାଇଁ କହିବା ସେମାନକେ?
ନାଇଁ କହିବା।
200 ଟଙ୍କା ମଜୁରୀ ଦଉଛନ୍।
ମଜୁରୀ ତମକେ 200 ଟଙ୍କା ଦଉଛନ୍? ଆଚ୍ଛା।
ଆର୍ ବାକି ଟଙ୍କା ନଉଛନ୍।
ସବୁ ପଇସା ନଉଛନ୍ ସେମାନେ?
ସବୁ ମୁଇଁ ବୋଲୁଛେ ସବୁ।
କେନ୍ ଗାଁ? ଗାଁ ନା କାନା?
ଗୋଟେନ।
ଗୋଟେନ। ତମେ ଜବ୍ କାର୍ଡରେ କାମ କରଛ?
ମୁଇଁ ନାଇଁ କଲେ ବି ସେ ଲୋକ ପକଉଛନ୍।
ତମେ କାମ ନାଇଁ କଲେ ବି ତମର ଆକାଉଣ୍ଟରେ ପଇସା ପଡୁଛି?
ପଡୁଛି।
କେତେ ବରଷ ହେଲା ଏଇଟା ପଡୁଛି?
ହଁ, ଯେତ୍କି ଯେତ୍କି ଦିନ ଏଟା କାମ ଚାଲିଲା ସେତ୍କି ଦିନ ତ ଏଟା ଲାଗିଛି ଆଜ୍ଞା।
ପଇସା ପଡୁଛି? କେତେ କେତେ ପଡୁଛି? ସପ୍ତାହକେ କେତେ ଟଙ୍କା ପଡୁଛି?
ସପ୍ତାହକେ 2000, 2500 ଲେଖା ପଡୁଛେ।
ପଡୁଛି।
200 ଲେଖା ଦଉଛନ୍ ଆମକୁ।
200 ଟଙ୍କା ଦଉଛନ୍, ଆରୁ କିଏ ନଉଛେ ପଇସା?
ଯେନ୍ କାମ କରୁ ସେ ଏକା ନଉଛେ।
ତମେ ଜବ୍ କାର୍ଡରେ କାମ କରି ନେଇ ଯିବା? ଜବ୍ କାର୍ଡରେ ତମର ଜବ୍ କାର୍ଡ ଅଛି?
ହଁ ଆଜ୍ଞା।
ତମର ଜବ୍ କାର୍ଡ ନେଇକରି ସେମାନେ ଯେନ୍ ପଇସା ପଡୁଛି, ତମକେ 100 200 ଗୋଟେ ଦଉଛନ୍, ଆଉ ସେମାନେ ସେ ପଇସା ନଉଛନ୍।
ନଉଛନ୍, ହଁ ଆଜ୍ଞା।
ଏଇଟା ତ?
ହଁ।
ଆଚ୍ଛା।
ହେତ୍କି ନାଇଁ।
ଠିକ ଅଛି।
ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ କଳାହାଣ୍ଡି ଜିଲ୍ଲା ପ୍ରଶାସନର ଶାସନର ବ୍ୟବସ୍ଥା କାହିଁକି ଅବ୍ୟବସ୍ଥା? ଡବଲ ଇଞ୍ଜିନ ସରକାରଙ୍କର ମନ୍ତ୍ରକୁ ଭୁଲିଗଲେ କି କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ? ଅଭିଯୋଗକାରୀଙ୍କୁ ନ୍ୟାୟ ଦେବାରେ ଜିଲ୍ଲା ପ୍ରଶାସନ ତାଙ୍କ ଶାସନର ବ୍ୟବସ୍ଥାକୁ ବଦନାମ କରୁଛନ୍ତି କାହିଁକି? କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଶାସନର ବ୍ୟବସ୍ଥା ହୁଗୁଳା ନୀତି କି? କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳଙ୍କୁ ନିଘୋଟ ନିଦରେ ଶୁଭୁନାହିଁ କି ଗରିବ ନିରୀହଙ୍କ ଦୁଃଖ? ଏଠି ତେଲିଆ ମୁଣ୍ଡରେ ତେଲ ମାରିବା ଚାଲିଛି କି? ନିରୀହ ଲୋକମାନଙ୍କୁ ନ୍ୟାୟ ଦେବ କିଏ? ଏଠି ଜିଲ୍ଲା ପ୍ରଶାସନ ନା ରାଜ୍ୟ ସରକାର? ପୁନଶ୍ଚ ସାଇବର ଠକଙ୍କ ପରି ଗରିବ ଆଦିବାସୀ ଜବ୍ କାର୍ଡଧାରୀଙ୍କ ଠାରୁ ଦୀର୍ଘତା 1/1/2019 ମସିହା ଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ସମସ୍ତ ଜାଗାରେ କାମ କରୁଥିବାର ନାମ ଫଳକର କପି, 994ଟି ଜବ୍ କାର୍ଡଧାରୀଙ୍କର କ୍ରମିକ ନମ୍ବର କପି, ହିତାଧିକାରୀଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟର କପି ଓ ଅନ୍ୟାନ୍ୟ ପ୍ରମାଣପତ୍ର ସହିତ 45ଟି ପେଜ୍ କପି ସଂଲଗ୍ନ କରି ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱରଙ୍କୁ ଲିଖିତ ଅଭିଯୋଗ କରିଅଛନ୍ତି ଏବଂ ବିନୀତ ଗୁହାରି କରିଛନ୍ତି ଯେ ଦୀର୍ଘତା 1/1/2019 ମସିହାଠାରୁ ଆଜି ପର୍ଯ୍ୟନ୍ତ ମାସର 28 ଦିନର 700 ଟଙ୍କା ପାଉଅଛନ୍ତି ଏବଂ ସେମାନଙ୍କର ପିଲାମାନଙ୍କୁ ପୋଷି ପାରୁନାହାନ୍ତି, ଯାହାଫଳରେ ନାମ ଫଳକ ଓ ବ୍ୟାଙ୍କ ଷ୍ଟେଟମେଣ୍ଟର ଉଲ୍ଲେଖ ଥିବା ଅନୁଯାୟୀ ହିତାଧିକାରୀମାନଙ୍କୁ ଦିନକୁ 352 ଟଙ୍କା ଓ ମାସର 28 ଦିନରେ 9800 ଟଙ୍କା ହିସାବରେ ବକେୟା ରାଶି ପ୍ରଦାନ କରିବା ପାଇଁ ଦାବି ରଖିଛନ୍ତି। ଆସନ୍ତୁ ନଜର ପକାଇବା ଅଭିଯୋଗକାରୀଙ୍କ ଅଭିଯୋଗ ଏବଂ ସମସ୍ତ ପ୍ରମାଣପତ୍ର ଉପରେ।
ଭାଇ, ଆପଣଙ୍କ ନାଁଟା କ'ଣ?
ସାର୍, ମୋ ନାଁ ପୀତାମ୍ବର ପଟେଲ। ଜିପିର ମୁଁ ବର୍ତ୍ତମାନ ଏକ୍ସ ସରପଞ୍ଚ ଅଛି। ଆଉ
ଯେ ଆପଣଙ୍କର ଅଭିଯୋଗ କ'ଣ?
ଆମର ଅଭିଯୋଗ ଅଛି ସାର୍, ଯେଉଁ MGNREGA କାମ ଗୁଡ଼ାକ ଚାଲିଛି, ସେଥିରେ ଆମର ସବୁ ଯେଉଁ ପର୍ ଡେ 352 ଟଙ୍କା ହିସାବରେ ଆମର MGNREGA ପଡ଼ୁଛି। ସେଥିରେ ଆମର ମାସକୁ କେତେ 9800 କେତେ ଟଙ୍କା ହେଉଛି, ବୁଝିଲେ? ସେସବୁ ପଇସା ସବୁ ଆମକୁ 700
କୋଉ କୋଉ ଯୋଜନା ସବୁ ଆପଣ ପଞ୍ଚାୟତରୁ କୋଉ ମସିହାରୁ ଆଜି ପର୍ଯ୍ୟନ୍ତ କାମ ସବୁ?
ଏଇଟା 2019 ମସିହାରୁ ଆଜି ପର୍ଯ୍ୟନ୍ତ।
ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସବୁ ନାମ ଫଳକ ମରାଯାଇଛି?
ନାମ ଫଳକ ମରାଯାଇଛି।
ଯେ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ ଅଛି କି ନାହିଁ?
ଅଛି, ସବୁ ଅଛି।
ଯେ ଆପଣଙ୍କ ମାସକୁ ସବୁ କେତେ ଟଙ୍କା, କେତେ ଜଣ ଜବ୍ କାର୍ଡ ଅଛନ୍ତି ପଞ୍ଚାୟତରେ?
ଆମ ପଞ୍ଚାୟତରେ 994ଟି ଜବ୍ କାର୍ଡ ଅଛି।
ଯେ 994 ଜବ୍ କାର୍ଡଙ୍କୁ କେତେ ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ମାସକୁ ମାସ ପଇସା ଦଉଛନ୍ତି?
ମାସକୁ ମାସ ସେମାନେ 700 800 ଦେଇକିରି ବାକି ପଇସା ସେମାନେ ନେଇ ନେଇଯାଉଛନ୍ତି।
ଯେ ଆପଣ ଯେ କ'ଣ ଆପଣଙ୍କଠୁ କ'ଣ ଡକୁମେଣ୍ଟ ସବୁ ନେଇଛନ୍ତି, କିଏ କିଏ ନେଇଛନ୍ତି?
ସେମାନେ ସାଇବର ଠକରେ ଇଏ ଆମର ସବୁ ATM card ନେଇଛନ୍ତି, ବ୍ୟାଙ୍କ ପାସବୁକ୍ ନେଇଛନ୍ତି, ଆଉ ସବୁ।
ATM secret number ନେଇଛନ୍ତି?
ସବୁ ନେଇଛନ୍ତି, ତାଙ୍କ ପାଖରେ ସବୁ ଅଛି।
ଆଉ ଜବ୍ କାର୍ଡ, ଆଧାର କାର୍ଡ?
ସେମାନେ ଆଧାର କାର୍ଡରେ ସେମାନେ ଆକ୍ଟିଭ ଫିଗର ଦେଇକି ସେମାନେ ପଇସା ଉଠାଉଛନ୍ତି।
ଯେ ନେଇକି ସେ ସବୁ ପଇସା ନଉଛନ୍ତି। ତମେ କେମିତି କୋଉଥିରୁ ଦେଖି ଜାଣିପାରିଲ ଯେ ସେମାନେ ସବୁ ନଉଛନ୍ତି, ତମକୁ ମାସକୁ 700 ଟଙ୍କା ଲେଖାଏଁ ଦଉଛନ୍ତି ବୋଲି?
ଆମେ ଯେତେବେଳେ ଷ୍ଟେଟମେଣ୍ଟ କାଢ଼ିଲୁ ଆମ ଇଏରେ ମୋବାଇଲରେ, ସେତେବେଳେ ଆମେ ଜାଣିପାରିଲୁ ଯେ ସବୁ ଏଭଳି ସାଇବର ଠକ ଅଛନ୍ତି ବୋଲି।
ସାଇବର ଠକ କରୁଛନ୍ତି ବୋଲି ଜାଣିପାରୁଛ?
ଆଜ୍ଞା।
ଯେ ନାମ ଫଳକରୁ ଏବଂ ବ୍ୟାଙ୍କ ଷ୍ଟେଟମେଣ୍ଟରୁ ଜାଣିଲେ ଯେ ସାଇବର ଠକ କରୁଛି କି ଆପଣଙ୍କୁ ଠକୁଛନ୍ତି।
ଷ୍ଟେଟମେଣ୍ଟ ଜାଣିଲେ। ଆଜ୍ଞା।
ଠକିବା ଦ୍ୱାରା ଆପଣଙ୍କର ଯୋଉ ମାସକୁ 700 ଟଙ୍କା ଲେଖାଏଁ ଦଉଛନ୍ତି, ଆପଣଙ୍କର କଣ ଅସୁବିଧା ହଉଛି?
ଆମର ଅସୁବିଧା କ'ଣ ହଉଛି, ଆମକୁ ସେ 700 ଟଙ୍କା ନ ଦେଇକରି ଆମକୁ ଯୋଉ ମାସକୁ
ଏଥିରେ କଣ ପରିବାର ଆପଣ ପ୍ରତିପୋଷଣ କରିପାରୁଛନ୍ତି?
ନାଇଁ ସାର୍, 700 ଟଙ୍କାରେ କ'ଣ ପରିପୋଷଣ ହବ ସାର୍? ଆମକୁ ଆମର ଦାବି ଯୋଉ ବକେୟା ପଇସା ବାକି ରହିଛି, ସେ ପଇସାଟାକୁ ଆମକୁ ଦିଆଯାଉ।
ଯେ କଣ ଆପଣଙ୍କର ଦାବି ରହୁଛି? ଆଚ୍ଛା, ଯେ 2019 ମସିହାରୁ 1/1/2019 ମସିହାରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ଯୋଉ ଆପଣଙ୍କର କୋଉ କୋଉ ଯୋଜନା ସବୁ କାମ ହେଇଛି କହିଲେ?
ଏଟା ସବୁ ଆମର ହର୍ଟିକଲଚର ଯୋଜନା, ତାପରେ ଆମର ଫରେଷ୍ଟ ଯୋଜନା, ତାପରେ MGNREG ଯୋଜନା, TCB କାମ, ଏମିତି ଅନେକ ପ୍ରକାର ଯୋଜନା।
ଏସବୁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ସବୁ ଏନର୍ଜି ସ୍କିମରେ ସବୁ ପ୍ରୋଜେକ୍ଟ ସବୁ ଆସିଥିଲା କାମ ପାଇଁ। 2019ରୁ ଆଜିକା ଡେଟ୍ ପର୍ଯ୍ୟନ୍ତ। ଯେ ଆପଣଙ୍କ କେତେ ଟଙ୍କା ସେଟା ହଉଛି ଦୈନିକ ଦରମା? ମଜୁରୀ ପାଉଛନ୍ତି?
ଦୈନିକ ଦରମା 352 ଟଙ୍କା ହେଲେ ଆମ ମାସକୁ ହଉଛି 9872।
ଯେ ମାସକୁ 700 ଟଙ୍କା ଲେଖାଏଁ ଦେଇକିରି ଆପଣଙ୍କଠୁ ବ୍ୟାଙ୍କ ପାସବୁକ୍, ATM, ଆଧାର କାର୍ଡ ସବୁ ନେଇକି ପଇସା ଲୁଟିଛନ୍ତି।
ଆଜ୍ଞା।
ପଞ୍ଚାୟତର କିଏ କିଏ ସବୁ ଲୁଟୁଛନ୍ତି, କୋଉ କୋଉ ମାନେ ସବୁ ଡକୁମେଣ୍ଟ ନେଇଛନ୍ତି? ଆପଣ
ପିଓ, ସରପଞ୍ଚ ଏମିତି ସବୁ ଅଛନ୍ତି, ତାପରେ
ପିଓ ଆଉ କିଏ? ପିଓ, ଜିଆରଏସ୍ ଏବଂ
ସରପଞ୍ଚ।
ପିଓ, ଜିଆରଏସ୍ ଆଉ ପ୍ଲସ ସବୁ ବିଭାଗୀୟ ଅଧିକାରୀ ମାନେ ଯୋଉ ପ୍ରୋଜେକ୍ଟ ସବୁ ଅଛନ୍ତି, ସବୁ ନେଇକି ଏମିତି ସବୁ ଲୁଟୁଛନ୍ତି ଆପଣଙ୍କର। ଯେ ଏ ସମ୍ପର୍କରେ ଆପଣ କାହାକୁ ସବୁ ଜଣେଇଛନ୍ତି?
ଆମେ ଏଇ ସମ୍ପର୍କରେ ଆମ ଆଗରୁ କଲେକ୍ଟରକୁ ଜଣେଇଥିଲୁ, ତାପରେ ବିଡିଓ ମଧ୍ୟ ଜଣେଇଥିଲୁ। ଆଉ
ଯେ ଯଦି ସେମାନେ କଣ କାର୍ଯ୍ୟାନୁଷ୍ଠାନ ନେଲେ?
ନାଇଁ, କିଛି ଆଜି ପର୍ଯ୍ୟନ୍ତ ନେଇ।
ଆଉ କାହାକୁ ଜଣେଇଥିଲେ?
ଆଉ ଏମିତି ସାମ୍ବାଦିକ ମାନଙ୍କୁ ବି ଜଣେଇଥିଲୁ, ବୁଝିଲେ।
ଯେ ମିଡିଆରେ ନ୍ୟୁଜ ବାଜିଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ବାଜିଲା ପରେ କୌଣସି ଇଏ ମିଳିଲାନି ଆମକୁ।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ, ତାପରେ ପୁଣି କଣ ଚିନ୍ତା କରୁଛନ୍ତି?
ନାଇଁ, ଏବେ ଯଦି କାର୍ଯ୍ୟାନୁଷ୍ଠାନ ଯଦି ନ ହେବ, ତାହେଲେ ଆଗାମୀ ଦିନରେ ଆମେ ଇଏ କଣ
ଆପଣ ଆଉ କୋଉ ଅଧିକାରୀ, ବିଭାଗୀୟ ଅଧିକାରୀ କି ଜଣେଇଛନ୍ତି କି, ଉଚ୍ଚସ୍ଥ ଅଧିକାରୀ କି?
ଉଚ୍ଚସ୍ଥ ଅଧିକାରୀ ଜଣା ହେଇଛି।
ଉଚ୍ଚସ୍ଥ ସମସ୍ତ ବିଭାଗୀୟ ଅଧିକାରୀ ଜଣେଇଛନ୍ତି?
ଆଜ୍ଞା।
ଯଦି ବିଭାଗୀୟ ଅଧିକାରୀ ତାପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, କଣ କରିବେ ଆପଣ?
ନ ନିଅନ୍ତି ବୋଲେ ଆଗକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ।
ରାଜରାସ୍ତାକୁ ଓହ୍ଲେଇବେ।
ଆଜ୍ଞା।
ଆଉ କାହାକୁ ସବୁ ଜଣେଇବେ?
ଆଉ ଏବେ ଆମେ ସଚିବ ମାନଙ୍କୁ ଜଣେଇବୁ, ବୁଝିଲେ, ପଞ୍ଚାୟତ ସଚିବକୁ ଜଣେଇବୁ, ତାପରେ ଆମର
ଏ ସମସ୍ତ ବିଭାଗୀୟ ଅଧିକାରୀ କି ଜଣେଇଲା ପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ, ତାହେଲେ ଆଉ କୋଉ ସବୁ ଉପସ୍ଥ ଅଧିକାରୀ କି ଜଣେଇବେ?
ତାପରେ ଆମେ ରାଷ୍ଟ୍ରପତିକୁ ଜଣେଇବୁ, ଆଉ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଜଣେଇବୁ, ଚିଫ ସେକ୍ରେଟାରୀକୁ ମଧ୍ୟ ଜଣେଇବୁ।
ଏବଂ ମୁଖ୍ୟମନ୍ତ୍ରୀ କି ଜଣେଇବେ?
ଆଜ୍ଞା।
ଆଚ୍ଛା, ଯଦି କେହି କାର୍ଯ୍ୟ ନ ନେଲେ, ତାହେଲେ ରାଜରାସ୍ତାକୁ ଓହ୍ଲେଇବେ?
ଆଜ୍ଞା।
ଆଚ୍ଛା।
ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ବିକାଶ ଖୋଜିବ, ହିସାବ କରିବ ସାଇ ସତ୍ୟ ନ୍ୟୁଜ। ଲାଞ୍ଜିଗଡ଼ ପ୍ରଶାସନର ଶାସନର ବ୍ୟବସ୍ଥା କୋମାକୁ ଗଲା କି? କମର୍ଦା ପଞ୍ଚାୟତରେ 994 ଜବ୍ କାର୍ଡଧାରୀ ତଥା ହରିଜନ, ଆଦିବାସୀ ଏବଂ ସମସ୍ତ ବର୍ଗର ଲୋକଙ୍କୁ ତା 1/1/2019 ମସିହାରୁ ଆଜି ପର୍ଯ୍ୟନ୍ତ ମାସର 28 ଦିନର 700 ଟଙ୍କା ପାଉଥିବା ହେତୁ ତା ସାଧାରଣରେ ତୀବ୍ର ନିନ୍ଦା। ନାମ ଫଳକ ଓ ବ୍ୟାଙ୍କ ଷ୍ଟେଟମେଣ୍ଟର ଉଲ୍ଲେଖ ଥିବା ଅନୁଯାୟୀ ଦିନକୁ 352 ଟଙ୍କା, ମାସର 28 ଦିନର 9800 ଟଙ୍କା ହିସାବରେ ବକେୟା ରାଶି ଖୁବ୍ ଶୀଘ୍ର ପ୍ରଦାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଓଡ଼ିଶା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ।
ତେଣୁକରି ହିତାଧିକାରୀଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ସରକାରୀ ସାଇବର ଠକଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ହିତାଧିକାରୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ସାଧାରଣରେ ଦାବି କରାଯାଉଅଛି। ଯଦି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ସାଇ ସତ୍ୟ ନ୍ୟୁଜ୍ରେ ଖବର ପରିବେଷଣ ଲଗାତାର ଜାରି ରହିବ ବୋଲି ସିଧାସଳଖ ଜିଲ୍ଲା ପ୍ରଶାସନକୁ ସାଧାରଣରେ ଚେତାବନୀ ଦେଉଅଛି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକରୁ ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।